ହରି ଓଁ ବାବା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଦ୍ୱାଦଶ କପିଳେଶ୍ୱର ଶରଣମ, ଜୟ ଅନ୍ଧ କପିଳେଶ୍ୱର।
ବାବା, ତମକୁ ରାଜା ରାଜା ଭାବିଲି।
ହଁ, ବର୍ତ୍ତମାନ ଆମର ପ୍ରାଚୀ ନଦୀ କୂଳ ଅନ୍ଧ କପିଳେଶ୍ୱର ପ୍ରାଙ୍ଗଣରେ ଆଜି ସାଧୁ ସନ୍ଥଙ୍କର ବୈଠକ ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକ ସାଧୁ ସନ୍ଥଙ୍କ ଭିତରେ ନାରାୟଣ ଅବତୀର୍ଣ୍ଣ ଅଛନ୍ତି। ସମସ୍ତଙ୍କୁ ନମୋ ନାରାୟଣ, ଜୟ ଜଗନ୍ନାଥ। ଯେ ଆମ୍ଭେମାନେ ଆଜି ଏଠିକି ଆସିଥିବାର ଅଭିପ୍ରାୟ ଯେ କ୍ଷେତ୍ରର ପୀଠାଧୀଶ ଆମର ବ୍ରଜମୋହନ ବାବା, ବ୍ରଜବାସୀ ବାବା, ସିଏ ପ୍ରାଚୀକୂଳ ମହତ୍ଵ ବହୁତ କିଛି ଜାଣିଛନ୍ତି। ଯେହେତୁ ଆମେ ଆସିଛୁ ଏ ଜାଗାକୁ, ସେ ଗୋଟିଏ ପ୍ରଶ୍ନବାଚକ ରଖିଦେଲେ ଯେ ଆପଣମାନେ ଆସିଛନ୍ତି ପ୍ରାଚୀ କୂଳକୁ, ଏ ପ୍ରାଚୀ କୂଳର ମହତ୍ଵ କ'ଣ, ତତ୍ତ୍ୱ କ'ଣ? ପ୍ରାଚୀ ତ କହିଲେ ପ୍ରାଚୀଶ୍ରୀ ହେଉଛି ଗଙ୍ଗା ଗୋଦାବରୀ ଠାରୁ 100 ବର୍ଷ ଉର୍ଦ୍ଧ୍ୱରେ ଜ୍ୟେଷ୍ଠ କନ୍ୟା, ଦକ୍ଷଙ୍କର କନ୍ୟା। ଯେଉଁ ଦକ୍ଷଙ୍କର କନ୍ୟା ଥିଲେ, ଗୋଟେ ଥିଲେ ମନିକା, ଯାହାକି ନାଗାଲାଣ୍ଡରେ ସିଏ ଅଛନ୍ତି, ଯାହାକୁ ନାଗମଣି ଗୁମ୍ଫା ବୋଲି କହୁଛନ୍ତି। ସେ ପାହାଡ଼ର ପ୍ରତ୍ୟେକ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ମୂର୍ତ୍ତିକା ଗୁଡ଼ାକ ସବୁ ନାଗଫଣି ସଦୃଶ ଥାଏ। ସିଏ ହେଲେ ମଧ୍ୟମ କନ୍ୟା। ଜ୍ୟେଷ୍ଠ କନ୍ୟା ନାଁ ହେଲା ପ୍ରାଚୀ ସୁନ୍ଦରୀ। ସେ ରାଗରେ ଯେତେବେଳେ କ୍ରୋଧାନ୍ୱିତ ହେଇଗଲେ ଯେ, କାରଣ ସିଏ ହେଉଛନ୍ତି ଗୌରୀଙ୍କର ଝିଅ, ଦୁଇ ଜଣ ପାର୍ବତୀଙ୍କର ଝିଅ ନୁହନ୍ତି। ଶିବଙ୍କର ହେଉଛି 108ଟି ମା ଜଗତଜନନୀ ତାଙ୍କର ସ୍ୱୟଂବର କନ୍ୟା ଏବଂ ଗୋଟେ ବୈବସ୍ୱିକ କନ୍ୟା ହେଉଛନ୍ତି ପାର୍ବତୀ। ସ୍ୱୟଂବର କନ୍ୟା, ବୈବସ୍ୱିକ କନ୍ୟା, ଆଉ ବେଦୀ କନ୍ୟା, ଆଉ ସାପ କନ୍ୟା, ଆଉ ଧୃତି କନ୍ୟା। ଏମିତି ଆମର ଯେଉଁମାନେ ପଣ୍ଡିତମାନେ ବିବାହ କରନ୍ତି, ସେମାନେ ବିବାହର ହସ୍ତଗଣ୍ଠି ପଡ଼ିବା ପୂର୍ବରୁ ଦ୍ୱାଦଶ କନ୍ୟା ବରଦାନ ବିଷୟରେ ସେମାନେ ବହୁତ କିଛି ଆ ଭିତରେ ଅଭିଜ୍ଞତା ଅଛି। ଯଦି ଆମ ଭିତରେ କିଏ ବ୍ରାହ୍ମଣମାନେ ଥାଆନ୍ତି, ସେ ଶିବଙ୍କର ଦ୍ୱାଦଶ ବିବାହ କନ୍ୟା କଥା ସିଏ ସୂଚେଇ ଦେବେ। ଯାହା ହଉ, ତନ୍ମଧ୍ୟରୁ ଏ ପ୍ରାଚୀ ସୁନ୍ଦରୀ ଯିଏକି ତାଙ୍କର ଲୋତକ ଯେଉଁ ବୋହିଗଲା, ସେ ବୋହିବା ଭିତରେ ଗୋଟେ ସରୁ ଧାର ହୋଇଥିଲା। ସେ ଧାର ହେଇ ହେଇ ବହି ଆସିବା ଭିତରେ ତାର କଳ୍ପନା ଆସିଥିଲା। ଯେ କଳ୍ପନା ଆସିଥିଲା, ତାଙ୍କର ବାମ ପାର୍ଶ୍ୱରୁ ମା ଗଙ୍ଗା ଜାତ ହୋଇଥିଲେ, ଦକ୍ଷିଣ ପାର୍ଶ୍ୱରୁ ଯମୁନା ଜାତ ହୋଇଥିଲେ, ମଧ୍ୟମ ପାର୍ଶ୍ୱରୁ ଦେବୀ ସରସ୍ୱତୀ, ଯାହାକୁ କି ଭର୍ଗକୂଳରେ ଯେ ଜାତ ହୋଇଥିଲେ, ସେମାନେ ବହି ଆସିଥିଲେ। ତନ୍ମଧ୍ୟରୁ ଏ ପ୍ରାଚୀ କୂଳ, ସେଇଠାରୁ ପ୍ରାଚୀର ମାହାତ୍ମ୍ୟ ରହିଥିଲା। ଏବଂ ସେତେବେଳେ ଶିବ ଋଷିମାନେ ପ୍ରାଚୀ କୂଳେ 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 ବସି ତପସ୍ୟା କରୁଥିଲେ, ଯୋଗ କରୁଥିଲେ। ଏଇଭଳି ଦୀର୍ଘ ଦୀର୍ଘ ବର୍ଷ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ବର୍ଷ ବିତିଗଲାଣି। ଏ ପ୍ରାଚୀର ମହିମା କଥା ଆପଣ ଦେଖିବେ, ଯେକୌଣସି ପ୍ରାଚୀ କୂଳରେ ଗୋଟେ ଗଛ ଥାଉ ନା କାହିଁ, ସେଠି ଗୋଟିଏ ସମାଧି ଦେଖିବେ, ଗୋଟେ ହୁଙ୍କା ଦେଖିବେ। ତନ୍ମଧ୍ୟରୁ ମୁଁ ଟିକେ ଟିକେ ଏଇ ପ୍ରାଚୀର କଥା, ଏ ମହାଦେବଙ୍କ କଥା କହୁଛି। ଥରେ ସ୍ୱୟଂ ଶିବ ନିଜେ ପରିକ୍ରମା କରି ଆସନ୍ତି, ଭ୍ରମଣ କରନ୍ତି। କେତେବେଳେ? ଯେତେବେଳେ ତାଙ୍କର ଯୋଗ ନିଦ୍ରା ଥାଆନ୍ତି। ଯୋଗ ନିଦ୍ରା ଭଗ୍ନ ହୁଏ କେତେବେଳେ ନା ଆମର ଯେଉଁ ଜାଗର ବେଳେ, ହରିହରଙ୍କ ଭେଟ ବେଳକୁ, ସେହି ସମୟରେ ଯୋଗ ନିଦ୍ରା ଭଗ୍ନ ହେଇଛି, ସେ ଭ୍ରମଣ କରିବାକୁ ଆସିଛନ୍ତି। ଏଠି ଗୋଟେ କପିଳା ଗୌଡ଼ ବିଲି, କପିଳା, ମଧୁଆ ଆଉ ଦାସିଆ, ଏମିତି ଚାରି ପାଞ୍ଚ ଜଣ ଗୌଡ଼ ଏଠି ମଇଁଷି ତାଙ୍କର ସବୁ ଥାଏ। ବଡ଼ା ମଇଁଷି, ବଡ଼ା ମଇଁଷି ଗୋଠ କରିକିରି ଚଳୁଥିଲେ, ରହୁଥିଲେ। ଦୈବାତ କପିଳାର ଯେତେବେଳେ ମଇଁଷି ତାକୁ ଲାତ ମାରିଥିଲା, ପଡ଼ିକି ତାର ଆଖି ଦୁଇଟି ଚାଲି ଯାଇଥିଲା ଏବଂ ସେ ଉଣ୍ଡାଳି ଉଣ୍ଡାଳି ସବୁବେଳେ ଯାଏ। ସେଠି ଗୋଟେ ଗଛ ଥିଲା, ସେ ଗଛଟି ଅଚିହ୍ନା ବୃକ୍ଷ ବୋଲି କେହି ଚିହ୍ନି ପାରିନଥିଲେ। ତାର ହେଉଛି ପାଞ୍ଚ ଶାଖିଆ ପତ୍ର ବୋଲି ଯେ ଆମର ପ୍ରମାଣ, ଆମର ପୂର୍ବପୁରୁଷମାନେ ଆମକୁ ଯାହା ସଂକେତ ଏ କ୍ଷେତ୍ର ବିଷୟରେ ଦେଇଛନ୍ତି, ଆମେ ଜାଣିଛୁ। ସେ ଥାଆନ୍ତି ଏବଂ ଦୈବା ଦିନେ ସେ ଅଣ୍ଡାଳି ଅଣ୍ଡାଳି ସେ ପିଲାଟିକି ପାଇପାରିଲେ ନାହିଁ କ'ଣ ଖାଦ୍ୟ ପାଇଁ ଏବଂ ତାଙ୍କ ଘରକୁ ଖବର ଦେଲେ ତାଙ୍କ ସ୍ତ୍ରୀକୁ ଯେ ତୁମେ କିଛି ପ୍ରସାଦ ଆଣିଦିଅ, ଆଉ ମଇଁଷି କେଉଁଠି ରହିଯାଆନ୍ତି ଗଛ ମୂଳ ଭିତରେ, ପ୍ରାଚୀ କୂଳ ଭିତରେ, ମୁଁ ଖୋଜୁଛି ପାଉନି, ଟିକେ କ୍ଷୀର ଆଉ ଟିକେ ସରଲବଣୀ ଆଣିଦିଅ, ମୁଁ ତାଙ୍କୁ ଦେବି।
ସରସ୍ୱତୀ
କହିଲା ବୁଢ଼ା ବୋଧେ ଭୋକ ହେଉଛି ଖାଇବା ପାଇଁ, ନିଜ ଖାଇବା କଥା ନ କହିକିରି ସେ ଅନ୍ୟ କାହା କଥା କହୁଛି। ହଉ ଯାହା ହଉ, ବୁଢ଼ୀ ଯେତେବେଳେ ଆଣି ଦେଇଛି, ବୁଢ଼ା ତାର ଗୋଠକୁ ଯାଇଛି, ସେ ଥୁଆ ହେଇଛି। ଦେଖିଲା ବେଳକୁ ସେ ପାତ୍ର ଦେହରେ, ସେ ବଢ଼ା ଦେହରେ ବା ସେ ଯେଉଁ ଠେକି ଥିଲା, ଠେକି ଭିତରେ ସରଲବଣୀ ନାହିଁ କି ଦଧି ନାହିଁ। ବୁଢ଼ାକୁ ପଚାରିଲେ କ'ଣ ହେଲା? ନା ଯାହା ପାଇଁ ଆଣିଥିଲୁ ସେ ଖାଇଦେଇ ଗଲେ। ନା କିଏ ଖାଇଦେଇ ଗଲେ? ନା ସେ ଦୁଇ ଜଣ ପିଲା ଆସନ୍ତି ବୁଲାବୁଲି କରିବା ପାଇଁ, ସେ ଜଣେ ପିଲା ବେଶୀ ଭୋକ ଆତୁର ଥାଏ, ସେ ବୋଧେ ଖାଇ ଦେଇଥିବ। ନା ତ ମିଛ କହୁଛ ବୋଲି ଅଳ୍ପ ଟିକେ ଟିକେ କହୁଛି, ବର୍ଣ୍ଣମାଳା ଭିତରେ କହୁନାହିଁ। ସେ କହିଲେ ଯଦି ତୁମେ ଠିକ୍, କିଏ ଆସି ଖାଉଛି, ଯଦି ମୁଁ ଦେଖିବି ସାକ୍ଷ୍ୟ ରୂପ ପ୍ରତ୍ୟକ୍ଷ ହେବ ଏବଂ ଦର୍ଶନ ଯୋଗ ହେବ। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଯାଅ ତୁମେ ଯା ପ୍ରାଚୀର ଗାଧେଇକିରି ଆସିବ, ମୁଁ ଟିକେ ମଇଁଷି ଗୋଠର କାମ ସାରିଦିଏ, ତାପରେ ବସିବା, ତାଙ୍କୁ ଡାକିବା, ସିଏ ଆସି ପହଞ୍ଚିବେ। ଯେତେବେଳେ ସେ ଡାକିଛନ୍ତି, ସେ ଆସି ପହଞ୍ଚନ୍ତି। ହେଲେ ପିଲା ରୂପରେ ଆସୁଥିଲେ, ଗୋଟେ ବୃଦ୍ଧ ରୂପରେ ଆସି ପହଞ୍ଚିଲେ। ବୃଦ୍ଧ ଆସି ପହଞ୍ଚିଲା ବେଳକୁ ଏଠି ବସିଲେ, କହିଲେ ମା ଟିକେ ପାଣି ଦିଅ ପିଇବା। ନା ପାଣି ତ ଆମ ପାଖରେ ନାହିଁ, ପ୍ରାଚୀର ଭିତରେ ପାଣି ଅଛି, ଆମ ବଡ଼ା ଭିତରେ କ୍ଷୀର ଅଛି। ନା ହଉ ଟିକେ ଦିଅ ପିଇଦେବା। ପିଇ ଦେଇକିରି କହିଲେ ଆଉ ଏ କ୍ଷୀର ଟିକେ ଦେଇଦିଅ, ବୁଢ଼ା ପିଇଦିଅ, ଏବଂ ତା ମୁହଁରେ ଟିକେ ହାତ ବୁଲେଇ ଦିଅ। ତା ମୁହଁରେ ହାତ ବୁଲେଇ ଦେଲା, ବୁଢ଼ା ସବୁ ଦୃଶ୍ୟ ହେଲା। ସେଠୁ ତ ପଚାରିଲେ ଯେ ତୁମେ କିଏ? ନା ହେଉଛି ମୁଁ ହେଉଛି ସ୍ୱୟଂ ଶିବ ନିଜେ, ମୁଁ ଏପଟେ ପରିକ୍ରମା କରେ ଆଉ ଏ କୂଳେ କୂଳରେ, ଯେହେତୁ ଇଏ ଅତି ମୋର ପୂର୍ବଜନ୍ମର ଭକ୍ତ, ବହୁ ଜନ୍ମ ଜନ୍ମରୁ ସେବା କରି ଆସିଥିଲା, ଏ ଜନ୍ମରେ ବର୍ତ୍ତମାନ ଅନ୍ଧ ହେଇଛି।